ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆଜି ରାତିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ପଢ଼ାପଢ଼ି ଚାଲିଥିଲା ଏବେ ଦେଖିପାରୁଥିବେ, ମ୍ୟାଥ ଚାଲିଛି, ଏକ୍ଜାମ୍ ଟିକେ ଆଇଲାଣି, କ୍ଲାସ୍ ଟେଷ୍ଟ ଏକ୍ଜାମ୍ ଚାଲିଛି ଏବେ। ତ ପଢ଼ାପଢ଼ି ଟିକେ ଚାଲିଛି, ବ୍ଲଗ୍ ସେଥିପାଇଁ ଟିକେ କରି ହେଉନି। ଆଉ ସେଇଠି ସେ ବସିକି ତା'ର ପଢ଼ାପଢ଼ି ଚଲେଇଛି, ଲେଖୁଛି, ଆସାଇନମେଣ୍ଟ ଲେଖୁଛି PPSର। ମୁଁ ବି ଲେଖିନାହିଁ, ଆସାଇନମେଣ୍ଟ ଦେଇ ଦେଇଛନ୍ତି, ବହୁତ ଲେଖିବାର ଅଛି। ତ ବ୍ଲଗ୍ ଟିକେ ଆସିପାରୁନି, ଗୋଟେ ସର୍ଟ ଭିଡ଼ିଓ ଛାଡ଼ୁଛି, ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆଜି ଆମେ ଯାଇଥିଲୁ ମାର୍କେଟ, ନେଇକି ଆସୁଛୁ, ଦେଖୁଛୁ ଟମାଟୋ, ପିଆଜ ଫିଆଜ ନେଇ ଆସୁଛୁ। ତ ଆଜି ଟିକେ ହେବ ଗୋଟେ ଭୁଜା ବନେଇବ, ବାଲିଆପାଳିଆ ଷ୍ଟାଇଲ୍ ଗୋଟେ ଭୁଜା, ମିକ୍ସଚର୍ ପଡ଼ି। ଏଠି ଦେଖିପାରୁଥିବେ ଡବା ଏଥିରେ ମିକ୍ସଚର୍ ଅଛି। ଆଉ ଏଠି ଆମେ ନେଇ ଆସିଛୁ ଆଜି ଟମାଟୋ ଆଣିଛୁ ଆଉ ପିଆଜ, ଟମାଟୋ ପିଆଜ କିଣି ଆଣିଛୁ। ମିକ୍ସଚର୍ ମୁଢ଼ି ପକେଇକି ଗୋଟେ ଭୁଜା ଟାଇପ୍ର କରାଯିବ। ଆଜି ଭାବୁଛି ଜିମୁନ ଖାଇତେ, ବାହାର ମାର୍କେଟରୁ ଖାଇଦେଇକି ପଳେଇ ଆସିଛୁ, ଆଉ ବେଶୀ ଭୋକ ଲାଗୁନି। ଆଉ ଆଜି ଭୁଜା ଟିକେ ବନେଇ ଖାଇମୁ। ଆଉ ତ ଆଜି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆମ ବାଲେଶ୍ୱରିଆ ଭୁଜାଟା ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ପୁରା ଧୂଆଁ କରିଦେବେ। ତ ଆମେ ଏଠି ପଢ଼ୁଛୁ ବର୍ତ୍ତମାନ, ତ ଟାଇମ୍ 9ଟା ହେଇଗଲାଣି, ତ ପଢ଼ାପଢ଼ି ଚାଲିଛି। ତ ଆଉ ଭ୍ଲଗ୍ ସହ ବି ପଢ଼ାପଢ଼ିଟା ନିହାତି କରତେ ପଡ଼ିବ ଆଗେ, ସେଇଟା ନିହାତି, କାରଣ ଭ୍ଲଗ୍ଟା ଗୋଟେ ଏଣ୍ଟରଟେନ୍ ପାଇଁ ଗୋଟେ କରାହେଉଛି, ନହେଲେ ପଢ଼ାପଢ଼ିଟା ଆମର ନିହାତି। ତ ପଢ଼ାପଢ଼ି ଟିକେ ଜୋରଦାର ଚାଲିଛି ଏବେ, ଭ୍ଲଗ୍ ସେଥିପାଇଁ ଟିକେ ଆସିପାରୁନି, ଟିକେ ଡେରି ହେଉଛି। ଟ୍ରାଏ କରୁଛି ଧୀରେ ଧୀରେ ବ୍ଲଗ୍ ବି ମୁଁ କରିବି। ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ସେଇଭଳିଆ ମୋତେ ଭଲ ପାଇବା ଟିକେ ସପୋର୍ଟ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟରେ ଆମେ ମଧ୍ୟ ଆଗକୁ ଯାଉଛୁ, ଆପଣ ଆଗକୁ ବି ଯିମୁ, ତୁମେ ସେଠି ସପୋର୍ଟ କରନ୍ତୁ। ତ ଲାଷ୍ଟ ଯାଏଁ ଦେଖନ୍ତୁ ବ୍ଲଗ୍ଟାକୁ। ତ ଫ୍ରେଣ୍ଡସ୍, ମୁଁ ତୁମକୁ କହୁଥିଲି ଯେ ଆମେ ଟିକେ ଆଜି ଭୁଜା କରିବୁ, ଆଉ ସେଥିପାଇଁ ମୁଁ ଯାଉଛି। ଆମ ପାଖରେ ନାହିଁ ଚାକୁ ନାହିଁ, ମାନେ କାଟିବା ପାଇଁ ଟମାଟୋ ପିଆଜ ଚାକୁ ନାହିଁ। ତ ମୁଁ ବର୍ତ୍ତମାନ ଯାଉଛି ବାଲିଆପାଳ ତୁଷାର ପାଖକୁ। ତୁଷାର କତିରୁ ନେଇ ଆସେ ଚାକୁଟା। ନେଇ ଆସିଲା ପରେ ସେଇଟା ଆମେ କଟାକଟି କରିବୁ। ଟାଇମ୍ ହେଲାଣି, ଟିକେ ଖିଆପିଆ ହେବ। ମାତ୍ର ଯଦି ଆମେ ଯିମୁ କ୍ୟାଣ୍ଟିନ୍ ଖାଇତେ, ତ ଚାକୁଟା ନେଇ ଆସି ଚାଲୁଛି ତୁଷାର ରୁମ୍ ଫାଷ୍ଟ।
ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ତୁଷାର କ'ଣ କରୁଛି। ତୁଷାରକୁ ଫୋନ୍ କରିଛନ୍ତି, ସେ ଉଠେଇଲାଣି, ସେ ତା କଥା ହେଉଛି ଗୋଟେ ଝିଅ ସହ।
क्या बोला तूने?
ତାହେଲେ ଦେଖିବା ତୁଷାର ଏବେ କ'ଣ କରୁଛି। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଦେଖିପାରୁଛି, ଏଇଟା ହେଉଛି ତୁଷାର ରୁମ୍, ତୁଷାର ରୁମ୍।
ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଲି ତୁଷାର ରୁମ୍ରେ। ଏଇଠି ସେ ବସି ପଢ଼ୁଛି, ଆପଣ ଦେଖିପାରୁଥିବେ। ସେଟା କ'ଣ ପଢ଼ୁଛି? କ'ଣ?
ଇଂଲିଶ।
ଇଂଲିଶ ପଢ଼ୁଛି, ପଢ଼ାପଢ଼ି ଚାଲିଛି।
ହାଇ ଫ୍ରେଣ୍ଡସ୍।
ସେଟା ଟିକେ ଦେଇଥାନ୍ତୁ, ଚାକୁଟା ଦେଇଥାନ୍ତୁ। ଚାକୁଟା ନେଇଯିବା ତୁଷାର କତିରୁ। ଆମେ ଭୁଜାଟା ଯେହେତୁ ବନେଇବା, ଚାକୁଟା ନିହାତି ଦରକାର।
ଲୁଣଟା ଦେଲାନି।
ଚାକୁଟା ଦରକାର ଭୁଜାଟା ବନେଇବା ଯେହେତୁ।
ଲୁଣ ଦେଲାନି।
ଲୁଣଟା ଅଛି ରୁମ୍, ମୋ ରୁମ୍ରେ ଅଛି।
ତୋ ରୁମ୍ରେ ଅଛି ତ?
ଯେହେତୁ ଚାକୁଟା ଆମେ ନେଇଗଲେ, ଆଉ ଆଜି ଭୁଜାଟା ଯେହେତୁ ବନେଇବା, ଖାଇଦେଇ ଯିବୁ ଆମେ ଯାଇ ସେଠି ବନେଇବା ପୁରା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜଣେ ଆସିଛି ସିଦ୍ଧିବିନାୟକରୁ, ରଞ୍ଜନ। ରଞ୍ଜନ ପଳେଇ ଆସିଛି, ତାକୁ ମଧ୍ୟ ମୁଁ ଦେଖେଇବି। ତାକୁ ଆହ୍ନାଇ ବ୍ଲଗ୍ରେ ନିହାତି ଆଣିବି ରଞ୍ଜନକୁ, ଆପଣଙ୍କୁ ଦେଖେଇବି।
ସେଭେନ୍ କ୍ଲାସ୍ ବେଳେ କୋଉ
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଯେ ଆମେ ଭୁଜା କରିବୁ, ଆଉ ଆମର ସବୁ ସାମାନ ରେଡ଼ି ହେଇଛି। ଆଉ ଏଇଠି ଦେଖିପାରୁଥିବେ ଟମାଟୋ, ପିଆଜ, ଆଉ ଏଠି ଆମ ମିକ୍ସଚର୍ ଡବା ଆଉ ମୁଢ଼ି।
ପବଜି ମୋବାଇଲ 6 ବର୍ଷ ହେଇଗଲାଣି। 6 ବର୍ଷ ହେଇଗଲାଣି।
ଆମେ ରେଡ଼ି କରିଦେଇଛୁ, ବର୍ତ୍ତମାନ କଟାକଟି ହେବ। ଆଉ ସବୁ ବ୍ଲଗ୍ରେ ଦେଖନ୍ତୁ ଭୁଜାଟା କ'ଣ ହେଉଛି, ବାଲେଶ୍ୱରିଆ ଭୁଜାଟା।
କିଛି ନୁହେଁ।
ଆଚାର ଫାଚାର ସବୁ ରେଡ଼ି କରିଦେଇଛୁ, ଖାଲି ଲଙ୍କାଟା କ୍ୟାଣ୍ଟିନ୍ ଆଣିପାରିଲୁନି, ନହେଲେ ଆଉ ସବୁ ଜିନିଷ ଆମ ପାଖରେ ଅଛି। ଆଜି ଗୋଟେ ଭୁଜା ଖାଇବୁ, ଆଜି ଗଲୁନି କ୍ୟାଣ୍ଟିନ୍ ଖାଇତେ, ଆଜି ଗୋଟେ ଭୁଜାଟା ଖିଆ ହେବ। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ବାଲେଶ୍ୱରିଆ ଭୁଜାଟା କୋଉଭଳିଆ ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଲାଷ୍ଟ ଯାଏଁ ଦେଖନ୍ତୁ।
ତାପରେ ଇଲେଭେନ୍ଥରେ ପୂଜା ଦୁର୍ଗା ତାପରେ।
ଫାଷ୍ଟ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଏଇ ଟମାଟୋ କଟାକଟି ଚାଲିଛି ଏବେ। ଆଉ ଟମାଟୋ କାଟି ଦେଇକି ତାପରେ ପିଆଜଟା ବି ଟିକେ କଟାକଟି କରିସାରିଲା ପରେ ଆମର ଭୁଜାଟା ଗୋଳା ଷ୍ଟାର୍ଟ ହେଇଯିବ। ଟମାଟୋ ମୁଁ କାଟୁଛି ଟିକେ। ଆଉ ଭୁଜାଟା କିନ୍ତୁ ଭଲ ଲାଗେ, ବାଲେଶ୍ୱର ଭୁଜାଟା ବହୁତ ଭଲ। ବାଲେଶ୍ୱର ଲୋକ ବେଶୀ ଭୁଜା ଖାଆନ୍ତି, ଆଉ ସବୁ ବାଲେଶ୍ୱର ଏପଟେ ପୁଗ୍ରା ଫୁଗ୍ରା ଲୋକ ସବୁ ଭୁଜା ଖାଆନ୍ତି। ଆମେ ସିଦ୍ଧିବିନାୟକ ପଢ଼ୁଥିଲା ବେଳେ ବାଲିଆପାଳ ପିଲା ଆମକୁ ସବୁ ଶିଖେଇଦେଲେ, ଭୁଜା ଖାଇବା ଶିଖେଇଦେଲେ। ଆଉ ସେଇଠୁ ଆମେ ଭୁଜା ଖାଇ ଖାଇ ପ୍ରାକ୍ଟିସ୍ କରିଦେଇଛୁ ସିଦ୍ଧିବିନାୟକର। ଏନି ଟାଇମ୍ ବାଲିଆପାଳ ପିଲା ଭୁଜା ଖାଆନ୍ତି, ଆମେ ଶିଖିଲୁ। ପ୍ଲସ୍ ଟୁ ଟାଇମ୍ରେ ଯେତିକି ସିଦ୍ଧିବିନାୟକରେ ଆମେ ଭୁଜା ଖାଇଛୁ, କେହି ଖାଇନଥିବ ଭାବୁଛୁ। ମାନେ ସବୁଦିନ ସନ୍ଧ୍ୟାରେ ଭୁଜା, ଟମାଟୋ କାଟିବୁ, ପିଆଜ କାଟିବୁ ଆଉ ମୁଢ଼ି ଗୋଳେଇ ଖାଇବୁ, ଆଚାର ପକେଇକି ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ସବୁବେଳେ ଭୁଜା ଗୋଳେଇ ଦେଇ ଖାଉ। ଆଉ ହଷ୍ଟେଲରେ ସବୁବେଳେ ଭଲ ଭଲ ଖାଇବା ଦେଇନଥାନ୍ତି, ତ ଆମେ ସେଥିପାଇଁ ଭୁଜା ଗୋଳେଇ ଖାଇଦେଉ। ତ ମୁଁ ଏବେ ପିଆଜ ଟମାଟୋ ଟିକେ କାଟିଦିଏ, ତାପରେ ଆପଣଙ୍କୁ ଦେଖାଉଛି ଭୁଜାଟା ଗୋଳା ହେଉଛି। ତ ଏବେ ଏଠି ପିଆଜଟା କଟାକଟି ଚାଲିଛି। ପିଆଜଟା ଦେଖନ୍ତୁ କାଟୁଛି। ପିଆଜଟା କାଟି ଦେଇକି ତାପରେ ଟମାଟୋ କାଟିଦେବୁ। କାଟି ସାରିଲା ପରେ ଆମ ଭୁଜାଟା ଗୋଳା ଷ୍ଟାର୍ଟ ହେଇଯିବ। ପିଆଜଟା କାଟୁଛି ଆଉ ଧାରଟା ଛୁରୀରେ ଧାର ବି ନାହିଁ ଟିକେ, ସେଥିପାଇଁ ଧୀରେ ଧୀରେ କାଟିତେ ପଡ଼ୁଛି। ଆଉ ଥାଳିଆ ବି ଥାଳିରେ ମୁଁ କାଟୁଛି। ଦେଖିପାରୁଥିବେ, ପିଆଜ କଟା ହେଇଗଲା, ଡନ୍। ଆଉ ଏବେ ଟମାଟୋ କାଟିବା। ଟମାଟୋ ଏବେ କାଟିଦେବା। ପିଆଜ ତ କାଟି ସାରିଲିଣି, ଟମାଟୋ କାଟିଦେବା। ଫ୍ରେଣ୍ଡସ୍, ପିଆଜଟା ଏତେ ଶୀଘ୍ର କାଟି ହେବ, କିନ୍ତୁ ଟମାଟୋ ବହୁତ ଶୀଘ୍ର କାଟିଯିବ, କାହିଁକିନା ଟମାଟୋରେ ଆଖି ପଡ଼ିବନି। ପିଆଜଟା ଟିକେ ଆଖି ପଡ଼ିବ ଆଉ ପିଆଜଟା ଟିକେ ହାର୍ଡ଼ଟା ଟାଇପ୍ର, ଟମାଟୋ କିନ୍ତୁ ନରମଟା, ସାଙ୍ଗେ ସାଙ୍ଗେ ଛୁରୀରେ ବାଜିବ ମାନେ ସାଙ୍ଗେ ସାଙ୍ଗେ କଟିଯିବ। ଆଉ ପିଆଜଟା କିନ୍ତୁ ଟିକେ ହାର୍ଡ଼ ଅଛି, ତାପରେ ଆଖି ବି ପଡ଼ିବ ପିଆଜ କଟା ଟିକେ ଡେରି ଲାଗେ ବି। ଆଉ ଟମାଟୋ କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ କେତେ ଶୀଘ୍ର କଟୁଛି ଟମାଟୋ। ସାଙ୍ଗେ ସାଙ୍ଗେ ଛୁରୀ ଲଗେଇନା ସାଙ୍ଗେ ସାଙ୍ଗେ ସେ କଟିଯିବ ଟମାଟୋ, ଅଟୋମେଟିକ୍ ଆପେ ଆପେ କଟିଯିବ। ଦେଖିପାରୁଥିବେ, ଖାଲି ଟିକେ ଖାଲି ସପୋର୍ଟ ଦରକାର ନା, ଟମାଟୋ ସାଙ୍ଗେ ସାଙ୍ଗେ କଟିଯିବ। ଆଉ ଏଇଟା ସବୁ ଅଭ୍ୟାସ ହେଇଛି କାଟି।
ମୋତେ ଏଠି ଆସିକି ଆଖି ଖୋଲିଲାଣି। ତ ଫ୍ରେଣ୍ଡସ୍, ରେଡ଼ି ପୁରା, ପିଆଜ ଟମାଟୋ ରେଡ଼ି। ଏବେ ଖାଲି ଭୁଜାଟା ଗୋଳା ହବ, ଆଚାର କଢ଼ା ହବ, ମୁଢ଼ି ଫୁଡ଼ି ପକେଇ ପୁରା ଗୋଟେ ବାଲେଶ୍ୱରିଆ ଭୁଜାଟା ରେଡ଼ି କରାଯିବ। ଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟମାଟୋ ଆଉ ପିଆଜ କଟା ରେଡ଼ି। ଆର୍ ରାଜେଶ ବ୍ଲଗ୍ସ ଲାଇଟ୍ ସେଇଟା ଗୋଳେ କୋଉଟା ଗୋଳେ?
ହୁଁ।
ଏଇଟା ମିକ୍ସରଟା ଅଧିକା ଅଛି।
ଫୁଲ।
ସେଇଟା ଗୋଳେ କର।
ସେଇଟା ଗୁଡ଼ା ମିଶ୍ର ସେତିକି ଗୋଳେଇଦା।
ହଁ, ସେଇଟା ଗୋଳା କର। ମିକ୍ସରଟା ଫୁଲ୍ ହେଇଯିବ ନା, ଫୁଲ୍ ହେଇଯିବ, ମୁଢ଼ି ପାଣି ଫୁଲ୍ ହେଇଯିବ, ମିକ୍ସରଟା ଅଧିକା ହେଇଯିବ।
ଏଇଠୁ।
ତମର ଯୋଉ ସେ ଦୁଇ ଜଣ ସାଙ୍ଗ ଅଛନ୍ତି, ସେମାନେ କ'ଣ ପ୍ଲାନ୍ କରୁଛନ୍ତି ସେକେଣ୍ଡ ଇୟର ବାହାରେ ଯାଉଛନ୍ତି?
ହବ। କେ?
ସେ ଦୁଇ ଜଣ ଯୋଉ ଧରିବନି, ଜାଗା ଧରିବନି,
ସବୁ ଆମେ ଚାରି ଜଣ ରହିବା ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଖୋଲିବାନି। କିଏ ଜରି କିଏ ନଗେଇଲେ?
ଧରିବନି, ଫୁଲ୍ ହେଇଯିବ ଏଟା, ଫୁଲ୍ ହେଇଯିବ।
ଧରିବ ଧରିବ, ପାଣି ପକେଇଦେଲେ ଟିକେ କମିଯିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ମିକ୍ସରଟା ଅଛି।
ଖୋଲେନି।
ମିକ୍ସର ଖାଉନୁ, ଖାଇପାରୁନୁ ଆମେ। ଏଠି ମିକ୍ସର ଆଉ ଏଠି ପିଆଜଟା ଦେଖିପାରୁଥିବେ, ପିଆଜ ପଇଲା, ଟମାଟୋ,
ଏ ପିଆଜ ଚୋପାଟା ପକେଇତେ ଭଲ ଲାଗେ।
ଫ୍ରେଣ୍ଡସ୍, ପିଆଜ ଆଉ ଆମର ଟମାଟୋ ପଡ଼ିଗଲା। ଏବେ ମୁଢ଼ିଟା,
ଆଚାର ଆଚାର।
ଆଚାରଟା ବି ପକେଇବା।
ହୁଁ। ଦେଖନ୍ତୁ ସାଙ୍ଗମାନେ, ଆଚାର କେଠି ଲୁଚେଇକି ରଖିଦେଇଛି, ପାଉନି।
ଆଚାର ଯେହେତୁ ଭୁଜାଟା ବନା ହବ, ଭୁଜାର ଆଚାରଟା ମୁଖ୍ୟ।
ଆଚାର ଡବା ରଖିଛେ କିନ୍ତୁ ଖୋଲା ହେଇନି।
ଆଉ ଗୋଟେ ସୋରିଷ ତେଲ ନାହିଁ, ଆଚାର ସୋରିଷ ତେଲ, ଆହ ପୁରା ମଜା ଆୟା।
Not sponsor. ଆଚାର not sponsor ନା।
ଦେଖନ୍ତୁ ସାଙ୍ଗମାନେ, ଫୋନ୍ ବାଜିଲା କିନ୍ତୁ ମୁଁ ଖାଇବା ପାଇଁ ବ୍ୟସ୍ତ। ଜଲ୍ଦି ଖୋଲନ୍ତୁ।
ଡେସ୍କୋଲାର ବାଲା ଏଇ ଭିତର ଜିମ୍ ୟୁଜ୍ କରିପାରିବେ ନା?
ହେଁ।
ଏଇଟା ଫ୍ରେଣ୍ଡସ୍, ମୁଁ ଯେହେତୁ ତେଲ ଆଣିନାହିଁ, ତ ଏଇ ଆଚାର ତେଲଟା ଫାଷ୍ଟ ପକେଇଲେ ବଢ଼ିଆ ଲାଗିବ।
ଡେସ୍କୋଲାର ବାଲା। ଇସ୍, ଏତେ ତେଲ ନା, ସବୁ ଉପରେ ହେଇଯିବ ନା।
ଧୁନ୍ ଧୁନ୍।
ତ ଫ୍ରେଣ୍ଡସ୍, ଏବେ ଆଚାରଟା ପକା ହେଉଛି। ଆଚାର
ବେଡରେ ପଡ଼ିଲା। ପଢ଼ିକି କିଛି ଜାଣି।
ଲୁଣ।
ଫ୍ରେଣ୍ଡସ୍, ଲୁଣ ଏବେ ଟିକେ ପକେଇଦେବା, ଟିକେ ସ୍ୱାଦ ଆଣିବା ପାଇଁ। ଲୁଣ ପରେ ଆମର ସ୍ୱାଦ ଦରକାର, ତେଣୁ ଲୁଣଟା ପକେଇଲେ ସ୍ୱାଦଟା ଆସିବ। ତେଣୁ ଲୁଣଟା ଟିକେ ପକେଇଦେବେ।
ହ୍ୟାଲୋ। ଫୋନ୍ ଉଠାଉନି, ଉଠେଇତେ ଉଠେଇତେ କଟିଗଲା। ତାପରେ ନଗଉଛି, ତୁ ବୋଧେ ସିଆଡ଼ୁ ନଗଉଛୁ ନାଗୁନି।
ଫ୍ରେଣ୍ଡସ୍, ହେଇଗଲା। ଏବେ ଖାଲି ମୁଢ଼ିଟା ପଡ଼ିବ। ଦେଖିପାରୁଥିବେ, ମିକ୍ସଚର୍, ଆଚାର ଆଉ ଆମର ଟମାଟୋ ପିଆଜ ସବୁ ପଡ଼ିଗଲା, ଖାଲି ମୁଢ଼ିଟା ପଡ଼ିବ।
ଖାଇକି ଯାଇ ମୁଢ଼ି ଖାଇବ।
ମୁଢ଼ିଟା ଖାଲି ଏଠି ଅଛି।
ନା। କିସ ଥିବ ଡାଲମା ଫାଲମା କରିବିନି ଆଉ ମୁଢ଼ି ଆଣିଥିଲୁ, ବିଲାତି ଫିଲାତି ମୁଢ଼ି
ଅଧା ଖାଇ ସାରି ଦେଇଛନ୍ତି ସେ।
ଫ୍ରେଣ୍ଡସ୍, ଇଏ ହେଲା ମୁଢ଼ିଟା ଆମର
ଖାଇଦେବୁ ଖାଇ। କିଏ
ହେଇଗଲା। ଏବେ ଖାଲି ଏବେ ଟିକେ କାଚିଦେବା।
ହଁ।
ଏବେ ଖାଲି କାଚିଦେବା, ଆମର ଭୁଜା ରେଡ଼ି, ବାଲେଶ୍ୱରିଆ ଭୁଜା ରେଡ଼ି।
ଲକ୍ କରୁଛି, ଲକ୍ କରିକି।
ତ ଫ୍ରେଣ୍ଡସ୍, ରେଡ଼ି ଏବେ।
ଦେଖିପାରୁଥିବେ।
ଆଚାରଟା ଆସିଛି ନା ଉପରକୁ?
ହଁ, ଭୁଜାଟା ଦେଖିପାରୁଥିବେ, ରେଡ଼ି। ଫାଷ୍ଟ ଟିକେ କ୍ୟାମେରା ସହିତ ଗୋଟେ ଦେଇଦେବା, ଦେଖିବେ ପୁରା ଲାଗିକି ଦେଖିବେ। ସେ ଆମ ଫାଷ୍ଟ ଟାଇମ୍ ବାଲେଶ୍ୱରରେ ଭୁଜାଟା ଖାଆନ୍ତୁ। ଆମେ ତ ସବୁବେଳେ ଖାଇଛୁ, ସେ ଖାଆନ୍ତୁ, ଟିକେ ଦେଖନ୍ତୁ ଟିକେ।
ହୁଁ।
ପୁରା ମଜା ଆସିଲା।
ହୁଁ।
ରେଡ଼ି ରେଡ଼ି।
ନା ନା।
ପୁରା ବୋବାଲ, ପୁରା ବୋବାଲ।
ଏଇ ଗୋଟେ ପେପର ପକେଇଦେ, ତାପରେ ଢାଳିଦେ, ତିନି ଜଣ ବସିକି ଖାଇଦବା।
ତ ଫ୍ରେଣ୍ଡସ୍, ଦେଖିଲେ ଆମ ଭୁଜା ରେଡ଼ି ହେଲା, ଏବେ ଟିକେ ଖାଇଦେବା। ଭୁଜାଟା ବହୁତ ବଢ଼ିଆ ଲାଗୁଛି, କାରଣ ବହୁତ ଦିନ ପରେ ସିଦ୍ଧିବିନାୟକରେ ଆମେ ଖାଉ ଏଇଭଳିଆ ଭୁଜା ବନେଇ। ବାଲିଆପାଳିଆ ପିଲାମାନେ ଶିଖାଇଦେଲେ ଟମାଟୋ ଫମାଟୋ ପକେଇ ଖାଇବାଟା। ବାଲେଶ୍ୱର ବାଲିଆପାଳିଆ ପିଲା ଶିଖେଇଲେ, ବାଲେଶ୍ୱରରେ ବି ଏଇଟା ଖାଆନ୍ତି।
ସବୁଆଡ଼େ।
ମଜା ଆସିଲା।
ଏ ଚେୟାରରେ ବସି ପଡ।
ବହୁତ ଦିନ ପରେ, ବହୁତ ଦିନ ପରେ ଭୁଜା ଦେଖିଲେ, ବହୁତ ଦିନ ପରେ ଭୁଜା ଖାଇନୁ।
ଫ୍ୟାନ୍ ସେଇଟା ଫ୍ୟାନ୍ଟା ଅଫ୍ କରିଦେ।
ଫାର୍ଷ୍ଟ ଟାଇମ୍ ପାଇଁ ବିଭୁଜା ତ ଖାଇଲା ଭୁଜା, ବାଲେଶ୍ୱର ଭୁଜା ଫାର୍ଷ୍ଟ ଟାଇମ୍ ଖାଇଲା। ଏଇଭଳିଆ ବନେଇବା ଖାଇଟା।
ବାଲେଶ୍ୱର ଯାଉଛ ଫାଷ୍ଟ ଟାଇମ୍ ନା?
ଆମେ ତିନି ଜଣ ଭୁଜାଟା ଏନ୍ଜୟ କରିଦେଉ, ତାପରେ କହିମି ଆଉ।
କରିଦେବି ନା, ଉଡ଼ିଯିବ ନହେଲେ ସାଇଡ୍ ସାଇଡ୍କୁ ଉଡ଼ିବ।
ଢାଳି ଆଣି ଢାଳି ତ।
ଢାଳିବନି। ଆମେ କାହାକୁ ଦେଲା ପରେ ପୁରା ଢାଳିକି ପୁରା ଗ୍ରୁପରେ ବସିକି ପୁରା
ସିଏ ଅଲଗା ଲେଭେଲ।
ନେ।
ରାଉଣ୍ଡ।
ହଁ,
ହୁଁ। ହୁଁ।
ମଜା ଆସିଗଲା, ପୁରା ମଜା ଆସିଯାଇଛି। ବିଭୁ ତ ଯୋଡ଼ିଏ ନେ।
ବନେଇଛି କିଏ? ମୁଁ। କିସ କରିଛି ସେ କିଛି ଜାଣିନି। ବନେଇଛି ମୁଁ।
ଫ୍ରେଣ୍ଡସ୍, ତୁମେ ଦେଖିଲ କିଏ ବନେଇ ଜାଣିପାରୁଥିବ ତ ଟେଷ୍ଟ
ନା, ମିଠା।
ପୁରା ମଜା ଆସିଗଲା। ପୁରା ଏନ୍ଜୟ, ବହୁତ ଦିନ ପରେ ହଷ୍ଟେଲ ଲାଇଫ୍ର ଭୁଜା। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଆଉ ଭୁଜାର ଏନ୍ଜୟ କରୁଛନ୍ତି, ସେମାନେ ଜାଣିଛନ୍ତି ଭୁଜାର ମଜାଟା କ'ଣ।
ହଷ୍ଟେଲରେ।
କଡ଼ା ହେଇଛି ପୁରା ବୋବାଲ ହେଇଛି, ଭୁଜା କଡ଼ା ହେଇଛି। ତ ଆମେ ଟିକେ ଭୁଜାଟା ଏନ୍ଜୟ କରିଦେଉ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମ ଭୁଜା ବନେଇଥିଲୁ, ବାଲେଶ୍ୱରିଆ ଭୁଜା। ଫାର୍ଷ୍ଟ ଟାଇମ୍ ପାଇଁ ଜିଆଇଟିରେ ବାଲେଶ୍ୱରିଆ ଭୁଜା ବନେଇନୁ, ମାନେ ଜିଆଇଟିରେ ଭୁଜା ବନେଇଛୁ। ଆଉ ଆମର ତ କିଛି ନଥିଲା ଟମାଟୋ ଫମାଟୋ, ତ ଆମେ ଖାଉନଥିଲୁ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ଆମ ସିଦ୍ଧିବିନାୟକ ପଢ଼ୁଥିଲା ରଞ୍ଜନ, ସିଏ ବି ଜିଆଇଟିକି ଆସିଛି, ତାକୁ ଆପଣଙ୍କୁ ମୁଁ ବ୍ଲଗ୍ରେ ଦେଖେଇ ନାହିଁ, ତାକୁ ମଧ୍ୟ ଦେଖେଇବି। ଆଜିର ବ୍ଲଗ୍ଟାକୁ ଭାବୁଛି ଏଇଠି ରଖିବି, କାରଣ କାଲି ସକାଳେ ରବିବାର, ରାତି ପାଇଲେ ରବିବାର, ଆଉ ଆମର କ୍ଲାସ୍ ବି ଅଛି, ରବିବାର ବି କ୍ଲାସ୍ ଅଛି। ଯେହେତୁ ଭାରତ ବନ୍ଦ ଥିଲା ବୁଧବାର ଦିନ, ତ କ୍ଲାସ୍ ହୋଇନଥିଲା, ସେଦିନ ଛୁଟି ଥିଲା। କାଲି ୱାର୍କିଂ ଡେ ଅଛି ରବିବାରରେ, ତ ବ୍ଲଗ୍ଟା ଏଇଠି ରଖିଦେଉଛି, ଆଉ କାଲି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।